ବୌଦ୍ଧ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଭୈରବୀ। ବୌଦ୍ଧରୁ 30 କିଲୋମିଟର ଦୂର ପୁରୁଣା କଟକଠାରେ ମାଙ୍କ ମନ୍ଦିର ଅବସ୍ଥିତ। ପୁରାଣ କଥା ଅନୁସାରେ ମା ସତୀଙ୍କ ପିତା ଦକ୍ଷ ପ୍ରଜାପତି ଯଜ୍ଞ କରିଥିଲେ, କିନ୍ତୁ ନିଜ ଝିଅ ସତୀଙ୍କୁ ଏବଂ ତାଙ୍କ ସ୍ୱାମୀ ମହାଦେବଙ୍କୁ ଯଜ୍ଞକୁ ନିମନ୍ତ୍ରଣ କରିନଥିବାରୁ ଏହି ଲଜ୍ଜା ସହି ନପାରି ଅଗ୍ନିରେ ନିଜକୁ ମା ସମର୍ପଣ କରିଥିଲେ। ଏହା ଦେଖି ମହାଦେବ ତାଣ୍ଡବ ନୃତ୍ୟ କରିବା ସହ ସ୍ତ୍ରୀ ସତୀଙ୍କ ଶବକୁ କାନ୍ଧରେ ଧରି ରାଗରେ ଏଣେ ତେଣେ ବୁଲିବାରେ ଲାଗିଲେ। ମହାଦେବଙ୍କ କ୍ରୋଧରେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ନଷ୍ଟ ହୋଇଯିବା ଭୟରେ ସଂସାରକୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ନିଜ ସୁଦର୍ଶନ ଚକ୍ରରେ ସତୀଙ୍କ ମୃତ ଶରୀରକୁ 108 ଖଣ୍ଡ କରିଦେଇଥିଲେ। ଏହି ଖଣ୍ଡ ବିଖଣ୍ଡିତ ଶରୀରର ଅଙ୍ଗ ଯେଉଁଠାରେ ପଡ଼ିଥିଲା, ସେଇ ଜାଗା ସବୁ ଶକ୍ତି ପୀଠରେ ପରିଣତ ହୋଇଛି। ମାତା ସତୀଙ୍କ ନାଭି କମଳ ବୌଦ୍ଧର ପୁରୁଣା କଟକଠାରେ ପଡ଼ି ପବିତ୍ର ହୋଇଉଠିଛି ଏହି ଜାଗା। ସେଇଦିନଠାରୁ ଏଠାରେ ମା ଆବିର୍ଭାବ ହୋଇ ଭୈରବୀ ରୂପରେ ପୂଜା ପାଇ ଆସୁଛନ୍ତି। ମାଙ୍କର ସେବା କରିବା ପାଇଁ ସେତେବେଳର ବୌଦ୍ଧର ରାଜା ଚନ୍ଦ୍ରଶେଖର ଦେବ ପଲସରାର ପରମାନନ୍ଦ ମିଶ୍ରଙ୍କୁ ପୁରୁଣା କଟକକୁ ଆଣିଥିଲେ। ମାଙ୍କ ସେବାନୀତି ପାଇଁ ପ୍ରସନ୍ନ ଦେହୁରୀଙ୍କୁ ରାଜା ନିଜେ ନିୟୋଜିତ କରିଥିଲେ। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ତାଙ୍କ ବଂଶଧରମାନେ ପୂଜାର୍ଚ୍ଚନା କରିଆସୁଛନ୍ତି।
ପ୍ରାୟତଃ ଯେଉଁଠି ମା ଥାଆନ୍ତି, ପ୍ରାୟ ମାନେ ଶିବ ମନ୍ଦିର ନଥାଏ ବା ମାନେ ଶିବଙ୍କର ଲିଙ୍ଗ ନଥାଏ। କିନ୍ତୁ ଏଇଠି ଗୋଟେ ହେଲା ବିଚିତ୍ର କଥା, ମାନେ ଉଭୟ ମା ଏବଂ ବାପା, ମାନେ ଭୈରବୀ ଏବଂ ଭୈରବ ଉଭୟ ମିଶିକିରି ଅଛନ୍ତି, ମାନେ ଏକାଠି ଅଛନ୍ତି, ଜଏଣ୍ଟଲି ଅଛନ୍ତି। ସେଥିପାଇଁ ଏଇଟା ଗୋଟେ ମାନେ ବହୁତ ପୁଣ୍ୟ ତନ୍ତ୍ରପୀଠ ହିସାବରେ ଯାଏ ଏବଂ ପୁରାଣ ବର୍ଣ୍ଣିତ ହିସାବରେ ଏହାକୁ ସତୀଙ୍କର ନାଭିମଣ୍ଡଳ ହିସାବରେ ଧରାଯାଏ।
ପୂର୍ବେ ପଦ୍ମ ନାରସିଂହ କଣ୍ଟକ ଭବନ ନାଁ ଅଛି।
ଏହାର ପୁରୁଣା ନାଁ ଥିଲା ପଦ୍ମ ନରସିଂହ କଣ୍ଟକ ଭବନ।
ନାରସିଂହ କଣ୍ଟକ ଭବନ।
ତ ସେଇ ଅନୁସାରେ ଅପଭ୍ରଂଶ ହେଇ ଶେଷରେ ପୁରୁଣା କଟକ ହୋଇଅଛି।
ସେଠାରେ ପୁରୁଣା
କେତେ ବର୍ଷ, କେମିତି କ'ଣ ନୀତି ନିୟମ ନୀତିକାନ୍ତି ରହିଛି ମାଆଙ୍କର ପୂଜାରେ?
ମାଙ୍କର ଡେଲି ସକାଳେ ଆଳତି, ବେଳାରେ ଭୋଗ, ଅନ୍ନଭୋଗ ଏବଂ ସନ୍ଧ୍ୟାରେ ଆଳତି ସହ କିଛି ବାଳଭୋଗ, ଏମିତି ସବୁ ନୀତି ସମ୍ପାଦନ ହେଇଥାଏ। ଏବଂ ବିଶେଷ କିଛି ପର୍ବ ପର୍ବାଣୀରେ ନୀତିକାନ୍ତି ମଧ୍ୟ ତା ଅନୁସାରେ ଟିକେ ଅଲଗା ପ୍ରକାର ହେଇଥାଏ।
ବର୍ତ୍ତମାନ କୋଭିଡ଼ର କଟକଣା ଚାଲିଛି, ଭକ୍ତମାନଙ୍କର ଆସିବା ବନ୍ଦ ଅଛି, କ'ଣ କହିବେ?
ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ବର୍ତ୍ତମାନ ସବୁ ମନ୍ଦିର ବନ୍ଦ ଅଛି। ସେଥିପାଇଁ ଆଗ ଯେମିତି ସବୁ ଭକ୍ତ ଆସୁଥିଲେ ଏବଂ ଏଇଠି ମାଆଙ୍କର ଦର୍ଶନ, ଖୋଲା ଦର୍ଶନ କରୁଥିଲେ, ଆମକୁ କିଛି ଦକ୍ଷିଣା ମଧ୍ୟ ଦେଉଥିଲେ, ଆମେ ସେଇ ପଇସାରେ ହିଁ ଚଳୁଥିଲୁ। କିନ୍ତୁ ଏବେ ଲକଡାଉନ୍ ହେଇଯିବା ଦ୍ୱାରା, ମନ୍ଦିର ଦର୍ଶନ ବନ୍ଦ ହେଇଯିବା ଦ୍ୱାରା ଆମେ ସମସ୍ତ ସେବାୟତ ପୂଜାରୀ ବହୁତ କଷ୍ଟରେ ଚଳୁଅଛୁ। ଏପରିକି ଘୋର ଅଭାବ ଭିତରେ ଆମେ ଆମର ଦୈନନ୍ଦିନ ଜୀବନଯାପନ କରୁଅଛୁ।
ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ ହେଉଥିବାରୁ ପ୍ରତିବର୍ଷ ରାଜ୍ୟର କୋଣ ଅନୁକୋଣରୁ ହଜାର ହଜାର ଭକ୍ତ ଏଠାକୁ ଆସିଥାନ୍ତି। ତନ୍ତ୍ର ପୀଠ ହିସାବରେ ଏହି ଜାଗାର ମାନ୍ୟତା ରହିଛି।
नमस्कार, मेरा नाम महेश है। मैं मुंबई से आया हूँ। यहाँ पे मेरे एक रिलेटिव के पास आया था और यहाँ से जा रहा था तो मैंने बोर्ड पे भैरवी माता मंदिर के बारे में देखा। मेरी इष्ट देवता भी भैरवी माता ही है। तो बोला चलो एक बार मंदिर पे आया हूँ तो दर्शन करते हुए जाऊँ। तो इधर आने के बाद में मैं देख रहा हूँ कि सब ब्राह्मण से बैठे हुए हैं बाहर, कोई पब्लिक नहीं, कुछ नहीं, क्या नहीं। माता के सब जगह पे दरवाजे को लॉक लगा हुआ है और कोई पूजा पाठ नहीं है, सब ठंडे बैठे हुए हैं। शायद कोविड के चलते होता रहेगा, इसलिए मैंने भी बाहर के बाहर हाथ जोड़ दिया, माता के पैर पड़ा और वापस आ गया।
क्या अनुभव मिला यहाँ के?
एक शक्तिपीठ है यहाँ पे, शिव की और पार्वती की दोनों की साथ में पूजा हो रही है, भैरव की माता की एक साथ में। और ये अनुभव कहाँ पे भी दूसरी जगह नहीं मिला। बहुत बहुत मतलब एकदम सुखद अनुभव।
आप मुंबई से आए, अभी उड़ीसा में है, उड़ीसा में क्या अनुभूति है, कैसा लग रहा है उड़ीसा?
उड़ीसा एक मुंबई बोले तो एक वास्ट देश है, वहाँ पे ये सब रनिंग लाइफ है। अपन उड़ीसा में सब एक देखा जाए तो हर जगह पे मंदिर है, सब जगह पूजा हो रही है, सब मतलब जैसा है कि लोग सब धार्मिक है। और वहाँ पे मुंबई में सिर्फ भागम दौड़ी चल रही है और यहाँ पे लोग सिर्फ एक है कि बाबा भगवान को पूज रहे हैं।
ଏହି ଜାଗାର ପୁରୁଣା ନାମ ପଦ୍ମନାଭ ସିଂହ କଣ୍ଟକ ବନ ଥିଲା। କାଳକ୍ରମେ ସେହି ନାମ ଅପଭ୍ରଂଶ ହୋଇ ପୁରୁଣା କଟକ ନାମରେ ଜଣାଯାଉଛି। ସକାଳେ ଆଳତି, ଅନ୍ନଭୋଗ, ସନ୍ଧ୍ୟାରେ ଆଳତି ସହ ବାଳଭୋଗ ହୋଇଥାଏ। ମାଙ୍କର ଏକ ଗୁପ୍ତ ପୀଠ ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଛି, ଯାହା ଅରଗଳିଆ ଗୁମ୍ଫା ନାମରେ ଜଣାଯାଉଛି।
ଇଏ ସେଇ ଅରଗଳିଆ ପାହାଡ଼ ନା? ସେଇଠି ମା ଅଛନ୍ତି।
ସେଠି ମାନେ ଅଛି, ସେଠି ପାଣି ବାହାରୁଛି, ସେ ପାଣି
यहाँ से पानी यहाँ पे आता है।
ହଁ,
ମାନେ ଏଇଟା ଆଗରୁ ସିଂହ ପୂଜା ଥାନ୍ତି, ନାଳଟା ଯେତେବେଳେ ଆସିବେ
ଏଠି ମାଙ୍କ ସାମ୍ନାରେ ଗୋଟେ ନାଳ ଗୋଟେ ଯାଇଛି, କ'ଣ ସେ ନାଳ?
ହଁ, ସେଇଟା ହେଉଛି ଲକ୍ଷ୍ମୀ ନାଳ। ମାଆଙ୍କ ଗୁପ୍ତ ଗୁମ୍ଫା ଅଛି ଅରଗଳିଆ। ସେଇ ଗୁପ୍ତ ଗୁମ୍ଫାରୁ ନାଳଟା ବାହାରିଛି। ଆମର ମାଆଙ୍କ ସମ୍ମୁଖ ଦେଇ ସେ ନାଳଟା ଯାଇଛି। ସେ ପାଣି ପୂର୍ବରୁ ସେଇ ପାଣିରେ ବ୍ୟବହାର କରୁଥିଲା, ମା ଗାଧଉଥିଲେ ଆଉ ସେଇଥିରେ ବ୍ୟବହାର କରାଯାଏ।
ଏଠାରେ ଗୁପ୍ତ ପୂଜାରେ ବର୍ଷକୁ ଥରେ ମାଗୁର ମାଛକୁ ବଳି ଦିଆଯାଏ। ଆଶ୍ୱିନ ମାସର ଦ୍ୱିତୀୟ ଓଷା ମଧ୍ୟରାତ୍ରରେ ଘଣ୍ଟ ବାଜା ଶବ୍ଦରେ ଆଖପାଖର 16 ଖଣ୍ଡ ଗ୍ରାମ କମ୍ପି ଉଠେ। ଏହି ଧ୍ୱନି ଶୁଣିବା ପରେ ଗ୍ରାମବାସୀମାନେ ଭାଇ ଜୋଇକିଆ ଓଷା ଆରମ୍ଭ କରନ୍ତି। ମାଙ୍କ ଷୋଡ଼ଶ ଉପଚାର ପୂଜା ମୂଳା ଅଷ୍ଟମୀ ଠାରୁ ଅଶ୍ୱିନ ମାସ କୃଷ୍ଣ ପକ୍ଷରୁ ଆରମ୍ଭ ହୋଇ ଶୁକ୍ଳ ପକ୍ଷ ମହାଅଷ୍ଟମୀ ପର୍ଯ୍ୟନ୍ତ ଏହି ପୂଜା ହୋଇଥାଏ। ଏହି ପୂଜାରେ ପ୍ରଥମ ଦିନ ବର୍ଷା ହେଲେ ଅଞ୍ଚଳବାସୀ ଭଲ ପାଳକ ହେବ ବୋଲି ବିଶ୍ୱାସ କରିଥାନ୍ତି। ଏହି ପୂଜା 16 ଦିନ ଧରି ନିଶାର୍ଦ୍ଧ ରାତ୍ରରେ ହୋଇଥାଏ।
ଷୋଡ଼ଶ ପୂଜା କେମିତି କ'ଣ?
ଷୋଡ଼ଶ ପୂଜା ଆଶ୍ୱିନ ମାସ ମୂଳାଷ୍ଟମୀ ଠାରୁ ଆରମ୍ଭ କରି କୃଷ୍ଣ ଶୁକ୍ଳପକ୍ଷ ଆଶ୍ୱିନ ମାସ ଶୁକ୍ଳପକ୍ଷ ମହାଅଷ୍ଟମୀ ପର୍ଯ୍ୟନ୍ତ 16 ଦିନ ପରିବା ଦିନ ପର୍ଯ୍ୟନ୍ତ ହୋଇଥାଏ। ଏହି ପୂଜା ଅର୍ଚ୍ଚନାରେ କୌଣସି ଭକ୍ତ ଭିତରୁ ଖୋଲା ଦର୍ଶନ ଦିଅନ୍ତି ନାହିଁ ବା କୌଣସି ଭକ୍ତ ଭିତରକୁ ଯାଆନ୍ତି ନାହିଁ। ପୁରୋହିତ, ଦେହୁରୀ, ପୁରୋହିତ, ବାହୁକ, ବାଜାବାଲା, ବାରିକ ଆଉ ଆମର କୁମ୍ଭାର, ଏଇ ସେବାୟତମାନଙ୍କ ଗହଣରେ ଏବଂ କମିଟିର ତତ୍ତ୍ୱାବଧାନରେ ଏ 16 ଦିନ ବ୍ୟାପୀ ଏ ଯେଉଁ ପୂଜାର ଦାୟିତ୍ୱ ନେଇଥାନ୍ତି ଏବଂ ସେଇଠି ସମସ୍ତ ପ୍ରକାର ଲାଗି ଆମର ନିଶାର୍ଦ୍ଧରେ ହେଇଥାଏ। ଏହା ହେଉଛି ଗୁପ୍ତ ପୂଜା। ତେଣୁ ଏହି ଗୁପ୍ତ ପୂଜା ସମୟରେ ଆମର ଖୋଲା ଦର୍ଶନ ହୁଏ ନାହିଁ କିମ୍ବା ଭକ୍ତମାନେ ସେ ମନ୍ଦିରକୁ ତାଙ୍କୁ ଛଡ଼ାଯାଏ ନାହିଁ। ଏବଂ ୟାଙ୍କ ମାଆଙ୍କର ଅଲୌକିକ ଏହି ସମୟରେ ମଧ୍ୟ ଏହି କ୍ଷେତ୍ରକୁ ବ୍ୟାଘ୍ର ମଧ୍ୟ ଆସିଥିବାର ବହୁତ ଦୃଷ୍ଟାନ୍ତ ଅଛି ଏବଂ ଲୋକ ଦେଖିଛନ୍ତି। ତେଣୁ ସମସ୍ତେ ଏଇ ଆଶ୍ୱିନ ମାସ ହେଲେ ବାହାର ଲୋକ ମଧ୍ୟ ଏଠାକୁ ଆସନ୍ତି ନାହିଁ। କିନ୍ତୁ ଦିନକ୍ରମେ ଆସ୍ତେ ଆସ୍ତେ ଜଙ୍ଗଲର ହ୍ରାସ ପାଇଁ ବା ବନର ହ୍ରାସ ପାଇଁ ମଧ୍ୟ ଆମେ ଏଇଠି ହେଲେ ହେଁ କେତେବେଳେ କାଁ ଭାଁ ମଧ୍ୟ ବ୍ୟାଘ୍ର ଏଇ କ୍ଷେତ୍ରକୁ ଆସିଥାଏ। ଏଇ ଷୋଳ ପୂଜାର ପ୍ରଥମ ତିଥି ବା ମୂଳାଷ୍ଟମୀ ଦିନ ଯଦି ବର୍ଷା ହୁଏ, ଏ ଅଞ୍ଚଳବାସୀ ପାଇଁ ତାହା ଶୁଭଦାୟକ ଏବଂ ଏଟା ବର୍ଷା ହେଲେ ସେ ବର୍ଷ ପାଳଙ୍କ ହୁଏ ବୋଲି ଲୋକଙ୍କର ଜନରବ ଏଠି।
ଏହି ସମୟରେ ଭକ୍ତମାନଙ୍କୁ ମନ୍ଦିର ଭିତରକୁ ଯିବା ମନା ଥାଏ। ଭକ୍ତମାନେ ବେଢ଼ାରେ ଥିବା ସାହାଡ଼ା ଗଛ ମୂଳରେ ପୂଜା କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି ଏବଂ ଯିଏ ଯାହା ମାନସିକ କରିଥାଏ, ମାନସିକ ସୂତା ଏହି ଗଛରେ ବାନ୍ଧି ପୂଜା କଲେ ମାନସିକଧାରୀଙ୍କ ମାନସିକ ପୂରଣ ହୁଏ ବୋଲି ଲୋକବିଶ୍ୱାସ ରହିଛି। ମାଙ୍କ ନିର୍ଦ୍ଦେଶରେ ମାଙ୍କ ମନ୍ଦିର ସମ୍ମୁଖରେ ଲକ୍ଷ୍ମୀ ନାଳ ବହିଯାଇଛି, ଯାହା ମାଙ୍କର ଗୁପ୍ତ ଗୁମ୍ଫା ଅରଗଳିରୁ ବାହାରିଅଛି। ଏହି ପାଣିରେ ମାଙ୍କ ଗାଧୋଇବା ଏବଂ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଏ। ଚଳିତ ବର୍ଷ ବର୍ଷା କମ୍ ଥିବାରୁ ଏହି ନାଳ ଶୁଖିଲା ପଡ଼ିଛି। ଏହି ମନ୍ଦିରରେ ମା ଭୈରବୀ, ଦେବଦେବ ମହାଦେବ, ପାର୍ଶ୍ୱ ଠାକୁରାଣୀ, ଦକ୍ଷିଣକାଳୀ ଓ ଆଦିଶକ୍ତି ମାହେଶ୍ୱରୀ ପୂଜା ପାଉଛନ୍ତି।
ମା ହେଉଛନ୍ତି, ଇଏ ହେଉଛନ୍ତି ସ୍ୱୟମ୍ଭୁ। ହଁ, ଏଇଟା ହେଉଛି ପୁରୁଣା ଜାଗା। ଆଉ ଆବିର୍ଭାବ ମାଆଙ୍କର ପୀଠ ହେଉଛି ଜିଆକଟା, ବିଜୟସ୍ଥଳୀ ହେଉଛି ଜିଆକଟା। ହଁ, ଆଉ ଏଠି ବ୍ରାହ୍ମଣ ପୁରୋହିତ, ମାଳି, ବାହୁକ ଏମିତି ସେବାୟତ ଅଛନ୍ତି, ବାଜାବାଲା ଅଛନ୍ତି, ବାରିକ ଅଛି, ଆଉ ଭଣ୍ଡାରୀ ଅଛି, ବାରିକ ଅଛି, ଆଉ କୁମ୍ଭାର ସେବାୟତ ଅଛନ୍ତି। ଏମିତି ବହୁତ ପ୍ରକାର ସେବାୟତ ଏଠି ଅଛନ୍ତି।
ବର୍ତ୍ତମାନ ଭକ୍ତମାନଙ୍କର ଆସିବା କୋଭିଡ଼ ପାଇଁ ବନ୍ଦ ଅଛି। ଆଗରୁ କେମିତି କ'ଣ ହେଉଥିଲା, ମାଆଙ୍କର କେମିତି ପ୍ରତିବର୍ଷ କେମିତି ପୂଜା ହୁଏ, ତା ବିଷୟରେ କ'ଣ କହିବେ?
ଆଗରୁ ତ ଏମିତି ଦର୍ଶନ ଚାଲିଥିଲା। କୋଭିଡ଼ ଲାଇନ୍ ହେବା ଭିତରେ ମାନେ ଲୋକ ଟିକେ ଯିବା ଆସିବା କମିଗଲେ। ଯିଏ ଆସିଲେ ବାହାରୁ, କିଛି କିଛି ଭକ୍ତ ଆସିଲେ, ବାହାରକୁ ଗଲେ। ଏମିତିକି ପେଟ ପାଟଣାରେ ଆମର ପୂଜକମାନଙ୍କର ମାନେ କିଛି ମିଳିନି। ଖାଲି ଆସିକି ମାଆଙ୍କର ଭୋଗ ହେଇକି ଯାଉଛୁ। ଭୋଗ ଦେଇକିରି ନିଜ ହାତରୁ ବି ଖର୍ଚ୍ଚ କଲା ଭଳିଆ କରାହେଉଛି। ଆଉ ଏବେ ଯେଉଁ ପର୍ବ ପୂଜା ହେଲା, ପର୍ବ ପୂଜାରେ କମିଟି ବାଲା ସବୁ ଆମକୁ ସାହାଯ୍ୟ କରୁଛନ୍ତି। ଭୈରବ ମନ୍ଦିର କମିଟି ପରିଚାଳନା ସଂଘ ଅଛି, ସେମାନେ ହିଁ ପର୍ବ ପୂଜା କରୁଛନ୍ତି।
ଆପଣ କ'ଣ କହିବେ, ବାହାରୁ ଭକ୍ତମାନେ ଆସିଲେ ସେମାନଙ୍କ ପାଇଁ କ'ଣ ସବୁ ସୁବିଧା ରହିଛି?
ଏଠି ଆଗରୁ ଆମର ଭକ୍ତମାନଙ୍କର ପାଇଁ ରୋଷେଇ, ଯଦି ସେ ଚାହିଁବେ ଯେ ମହାପ୍ରସାଦ ଆମେ ଚାହିଁବା, ମାଆଙ୍କ ପ୍ରସାଦ ଇଚ୍ଛୁକ ଥିଲେ ସେଠି ତାଙ୍କୁ ପ୍ରସାଦ ମଧ୍ୟ ଦିଏ। ମାଆଙ୍କର ଗୋଟେ ମଣ୍ଡପ ଅଛି, କଲ୍ୟାଣୀ ମଣ୍ଡପ। ଏଇଟା ହେଉଛି ଆମର ବୌଦ୍ଧ ଜିଲ୍ଲାରେ ଅବସ୍ଥିତ ମା ଭୈରବୀଙ୍କ ପୀଠ। ବୌଦ୍ଧ ଜିଲ୍ଲାରୁ 30 କିଲୋମିଟର ପୁରୁଣା କଟକ ନାମରେ ନାମିତ। ଏହି ଭୈରବୀଙ୍କର ଆଉ ଗୋଟେ ଗୁପ୍ତ ପୀଠ ଅଛି, ଯାହାକି ଜଙ୍ଗଲ ଭିତରେ ସେ ଅବସ୍ଥିତ। ସେ ମା ଭୈରବୀଙ୍କ ଅରଗଳିଆ ଗୁମ୍ଫା ନାମରେ ନାମିତ ହୋଇଅଛି। ବର୍ତ୍ତମାନ ସେ କୋଭିଡ଼ କଟକଣା ଯୋଗୁଁ ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଏବଂ ଯେକୌଣସି ବ୍ୟକ୍ତି ଦାନ କରିବାକୁ ଚାହୁଁଥିଲେ ମଧ୍ୟ ସେ ମାଆଙ୍କୁ କିଛି କରିପାରୁନାହିଁ। ତାର ମାନସିକ କରିଥିଲେ ମଧ୍ୟ ସେ ମାଆଙ୍କ ଦର୍ଶନ ପାଇଁ ବଞ୍ଚିତ ହେଉଛି। ସେଥିପାଇଁ ସେ ମାଆଙ୍କ ପୀଠରେ କିଛି ଅନୁଦାନ ମଧ୍ୟ ଆସିପାରୁନି, ଯାହାଫଳରେ କି ପୂଜକମାନଙ୍କର ବହୁତ କ୍ଷତି ସହିବାକୁ ପଡ଼ୁଛି। ଆଉ ଯାହାଫଳରେ ଆମର ଯେଉଁ କମିଟି ଅଛି, କମିଟି ଯାହା କିଛି ତାଙ୍କର ଆର୍ଥିକ ସହାୟତାରେ ପୂଜକମାନଙ୍କର ଚାଲିଛି କାର୍ଯ୍ୟ ଏବଂ ମାଆଙ୍କର କାର୍ଯ୍ୟ ମଧ୍ୟ ସମ୍ପାଦନ ହେଉଛି। ଚାରିପଟେ ଆମର ଏପଟେ ଗୋଟେ ନାଳ ବୋହି ଯାଉଛି ମାଆଙ୍କର ଚତୁଃପାର୍ଶ୍ୱରେ, ସେ ଲକ୍ଷ୍ମୀ ନାଳ ନାମରେ ନାମିତ ହୋଇଅଛି। ଭୈରବୀଙ୍କର ଏଠାରେ ଗୋଟେ ଗୁପ୍ତ ପୂଜା ରହୁଛି, ଯାହାକି ମାଗୁର ମାଛ ମଧ୍ୟ ଆଶ୍ୱିନ ମାସରେ ବଳି ଦିଆଯାଉଛି। ଏଥର କଟକଣା ଯୋଗୁଁ, କୋଭିଡ଼ କଟକଣା ପାଇଁ ଆମର ଯେଉଁ ପୂଜାଟା ରହିଲା, ଏକ ମାସ ପର୍ଯ୍ୟନ୍ତ ପୂଜା ପାଳିତ ହେଇଗଲା, ଯାହାଫଳରେ କି ଯେଉଁ ମଳ ମାସ ପଡ଼ିଥିଲା, ସେଇ ମଳ ମାସରେ ଆର୍ଥିକ ସହାୟତା ମିଳୁନାହିଁ କିମ୍ବା ପୂଜକମାନଙ୍କୁ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଥିଲା। ଆମର ଯେଉଁ କମିଟି ଅଛି, କମିଟି ଦ୍ୱାରା ଯାହା କିଛି ହେବାର ଥିଲା, ସେଥିରେ ପୂଜକମାନେ ସେ ପୂଜା କାର୍ଯ୍ୟକୁ ସମ୍ପାଦନ କରୁଥିଲେ। ଏଠାରେ ଗୋଟେ ଆଶ୍ୱିନ ମାସରେ ଯେଉଁଟାକି ଦ୍ୱିତୀୟ ଓଷା ଆଉ ଯେଉଁ ଭାଇ ଜୁନ୍ତିଆ, ଏଠି ରାତ୍ରି ଅର୍ଦ୍ଧରାତ୍ରିରେ ମାଆଙ୍କର ଗୋଟେ ପୂଜା ହୁଏ। ସେ ମାଆଙ୍କର ଯେଉଁ ବାଜା ଶବ୍ଦରେ ଆମର 16 ଖଣ୍ଡ ଗାଁର, ଯେଉଁଟାକି ବୌଦ୍ଧ ଜିଲ୍ଲାରେ 16 ଖଣ୍ଡ ମାଆଙ୍କ ପୁରୁଣାକଟକ ବାସିନ୍ଦା ପାଖରେ ଅଛି, ସେଇ ବାଜା ଶବ୍ଦ ଶୁଣିଲେ ସେମାନେ ଭାଇ ଜୁନ୍ତିଆ କିମ୍ବା ପୁଅ ଜୁନ୍ତିଆ ଓଷା ଆରମ୍ଭ କରନ୍ତି। ଏଠି ଆମର ଭୈରବୀ ଠାକୁର ପ୍ରତ୍ୟକ୍ଷ ଠାକୁରାଣୀ ନାମରେ ନାମିତ ଅଛି। ଯିଏ ଏଠାରେ ଦୀପ ଦାନ କରୁଛି, କିଏ ଘଣ୍ଟ ଦାନ କରୁଛି, କିଏ ଛତ୍ର ଦାନ କରୁଛି, କିଏ ଘଣ୍ଟି ଦେଉଛି, କିଏ ଗୋଟେ ଛିଟକନା ମଧ୍ୟ ମାନସିକ କରି ମାଆଙ୍କର କାର୍ଯ୍ୟ ମାନସିକ କାର୍ଯ୍ୟ ସଫଳ କରୁଛି।
ଏହି ମନ୍ଦିରର ସେବାରେ 9 ଗୋଟି ପୁରୋହିତ ପରିବାରର ପୂଜା କରି ନିଜ ପରିବାର ଚଳାଉଛନ୍ତି ଏବଂ ମାଙ୍କ ସେବାରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ନିୟୋଜିତ କରିଛନ୍ତି। ବ୍ରାହ୍ମଣ, ମାଳି, ପୁରୋହିତ, ଦେହୁରୀ, ବାହୁକ, ବାରିକ, ବାଜାବାଲା ଓ କୁମ୍ଭାର ଭଳି ସେବାୟତ ମାଙ୍କ ସେବାରେ ନିୟୋଜିତ ଅଛନ୍ତି। ଏହି ମନ୍ଦିର ପରିଚାଳନା ପାଇଁ ଏକ କମିଟି ଗଠନ କରାଯାଇଛି। ଏହି କମିଟିରେ ଆଜୀବନ ସଦସ୍ୟ ପାଇଁ 5000ରୁ ଉର୍ଦ୍ଧ୍ୱ ଦେଇ ଯେ କେହି ଭକ୍ତ ସଦସ୍ୟତା ଗ୍ରହଣ କରିପାରିବାର ବ୍ୟବସ୍ଥା ରହିଛି। ଏହି ଟଙ୍କାରେ ମାଙ୍କ ପୂଜା କାର୍ଯ୍ୟ, ମନ୍ଦିର ଉନ୍ନତି କାର୍ଯ୍ୟ କରାଯାଉଛି। ଏହି ମନ୍ଦିରର ପ୍ରତି ସରକାରଙ୍କ ଦୃଷ୍ଟି ଓ ଅନୁଦାନ ରହିଲେ ଭକ୍ତମାନଙ୍କ ଭିଡ଼କୁ ଦେଖି ଗାଡ଼ି ଷ୍ଟାଣ୍ଡ, ରୋଷେଇ ଘର ଓ ଶୌଚାଳୟର ବନ୍ଦୋବସ୍ତ କରାଗଲେ ଭଲ ହୋଇଥାନ୍ତା ବୋଲି କମିଟିର ସଭାପତି କହିଛନ୍ତି। ଲକଡାଉନ ଯୋଗୁଁ ଭକ୍ତମାନେ ଆସୁନଥିବାରୁ ମାଙ୍କ ସେବାରେ ନିୟୋଜିତ ସମସ୍ତ ସେବାୟତ ପରିବାର, ଯାହାକି ଭକ୍ତମାନଙ୍କ ଦାନ ଦକ୍ଷିଣାରେ ଚଳୁଥିଲେ, କିନ୍ତୁ ଆଜକୁ 9 ମାସ ହେବ ଭକ୍ତ ଶୂନ୍ୟ ହୋଇ ମନ୍ଦିର ଚାଲିଛି, ଯାହାଫଳରେ ସେମାନେ ନିଜ ପରିବାର ଚଳାଇବା କଷ୍ଟକର ହେଉଛି। ସରକାର ଏହି କଠିନ ସମୟରେ ସେମାନଙ୍କୁ ଆର୍ଥିକ ସହାୟତା କଲେ ସେମାନଙ୍କର ପରିବାରର ଠିକ୍ ଭାବରେ ଚାଲିପାରିବ ବୋଲି ସରକାରଙ୍କୁ ସେମାନେ ଅନୁରୋଧ କରିଛନ୍ତି।
ବୌଦ୍ଧ ଜିଲ୍ଲା ପୁରୁଣା କଟକ, ଏଠି ମା ଭୈରବୀଙ୍କର ପୀଠସ୍ଥଳ। ମା ଆଦିଶକ୍ତି ଏବଂ ଭୈରବ ମହାଦେବ ଏକାଠି ଏଠି ପୂଜା ପାଉଛନ୍ତି। ପାର୍ଶ୍ୱ ଦେବତାର ଦକ୍ଷିଣକାଳୀ ଅଛନ୍ତି। ଭକ୍ତଙ୍କର ଅଗାଢ଼ ବିଶ୍ୱାସ ଏବଂ ଭକ୍ତଙ୍କର ଏହି ବିଶ୍ୱାସରେ ଭକ୍ତମାନେ ଏଠି ଛୁଟି ଆସୁଛନ୍ତି। କାହିଁକି କେହି ଏଠି ଖାଲି ହାତରେ ଫେରିନାହାନ୍ତି। ଯେଉଁ ଭକ୍ତ ଯେଉଁ ବିଶ୍ୱାସରେ ଆସିଛି, ତାର ଫଳ ଏଠି ମା ତାକୁ ଦେଇଛନ୍ତି। ଆଉ ଏ ବିଶ୍ୱାସ ହିଁ ଭକ୍ତମାନଙ୍କୁ ଟାଣି ଆଣୁଛି ଏଇ ମା ଭୈରବୀଙ୍କ ମା ନିକଟକୁ। ବୌଦ୍ଧରୁ ଜୋନାଲ ହେଡ୍ ସୁଶୀଲ ପ୍ରଧାନଙ୍କ ରିପୋର୍ଟ, ଚେତନା ମିଡ଼ିଆ।